କାଲି ରାତିରେ ଫୋନ୍ କରିଥିଲା, ମାନେ ରାତି 11ଟା ବେଳେ ଫୋନ୍ କରିଥିଲା, 12ଟା ବେଳେ ଫୋନ୍ କରିଥିଲା, ରାତି 1 ବେଳେ ବି ଫୋନ୍ କରିଥିଲା। ସେ ମିସ୍ କଲ୍ ମାରେ, ପୁରା ଫୁଲ୍ ରିଙ୍ଗ କରିଛି। ଆଉ କାହିଁକି କରିଛି କାରଣ ମୁଁ ଜାଣିନି।
ହ୍ୟାଲୋ, କିଏ କହୁଛ? କିଏ କହୁଛ?
ହେଲା ପଇ।
ହଁ, ତମେ ବଢ଼ିଆ ଜିନିଷ ଆଣିଛି।
କ'ଣଟା?
ଦେଖୁନୁ, ଖୁସି ହେଇଯିବ।
ମାନେ ଖୁସି ହେଇଯିବ?
500 ଟଙ୍କା ଦବ।
କାହିଁ?
ଦେଖୁନୁ।
କଖାରୁ ଫୁଲ।
ଖୋଜି ଖୋଜି ଆଜି ଆଣିଛି।
ମାନେ ବର୍ଷା ପାଣି ପଡ଼ି ଏ ପୁରା ପତ୍ର ଗୁଡ଼ାକ ଖରାପ ହେଇଯାଇଛି।
ଆଇସ୍କ୍ରିମ୍ ଏଟା ମୁଁ ଖାଇବି, ଏଟା ବାବା ଖାଇବ, ଏଟା ତମେ ଖାଇବ, ଏଟା ମାଉସୀ ଖାଇବ, ଏଟା କୁଞ୍ଜିଆ ଖାଇବ, ଏଟା ପୁଅ ଖାଇବ।
ହଉ।
ଖଣ୍ଡା ଖଣ୍ଡା ଖାଇବ। ମୁଁ ହେଲା ଆଇସ୍କ୍ରିମ୍। ଏଇଟା ଯୋଉ ଡ୍ର କରାହେଇଛି, I love ice cream. ମତେ ଆଇସ୍କ୍ରିମ୍ ଭଲ ଲାଗେ।
ହଁ।
ମୁଁ ତୁ ଗଲେ ବାଥରୁମ୍ କରିଦେଉଛି।
ବାଥରୁମ୍ରେ କରିଦେଉଛୁ। ସେ କେମିତି କହୁଛି? ତାଠୁ କିଛି ଶିଖୁନୁ, ଛୋଟ ଛୁଆ ତୋଠୁ। ସେ କହୁଛି ଏକ ଗଲେ ଦୁଇ ଗଲେ ସବୁ କହୁଛି। ଖାଲି ବଦମାସି ଶିଖେଇବୁ ତାକୁ। ତା କାହିଁ ଚାହିଁଛୁ? ମତେ ଚାହୁନୁ ଆଡ଼େ। ତା କାହିଁ ଚାହିଁଛୁ? ବସିବୁନୁ, ଠିଆ ହେଇଥିବୁ ହେଲା। ମାମା ଆସିବ, ଧୋଇବ, ତଳେ ବସିବୁନୁ। ଏଇଟା ଫ୍ରେଶ୍ ନାହିଁ ବୋଧେ ନା? ହୁଁ, ଏଇଟା ନଷ୍ଟ ହେଇଯିବ। ହୁଁ, ହଉ, ମୁଁ ଖାଲି ଜାଣିବା ପାଇଁ ମଗେଇଥିଲି ଭଲ ପଡ଼ୁଛି କି ଖରାପ ପଡ଼ୁଛି। ଏ ଦୁଇଟା ଫ୍ରିଜରେ ଥୋଇଦିଅ, ଏ ଦୁଇଟା ଥୋଇଦିଅ ଫ୍ରିଜରେ। ହଁ, ସେଇଟା ସବୁ କେତେ ଟଙ୍କା କହିଲ? 5 ଟଙ୍କିଆ, 5 ଟଙ୍କିଆ କେକ୍। ତାର କ୍ୱାଣ୍ଟିଟି ବି ଛଅଟାରୁ ଅଧିକା ମଗେଇ ପାରିବନି।
ଏଇଟା ବି।
ହୁଁ।
କେସ୍ ରଖିବି ଦବି ନା ବିସ୍କୁଟ ଆଗରେ କେସ୍ ରଖିବି?
ନା, ବିସ୍କିଟଟା ଏମିତି ଖାଲି ରଖିବି ତଳେ। ସେଇଟା ଖାଲି ସେଇଟା ଝିଅକୁ ଦେବା ପାଇଁ। ହଁ, ସେଥିରେ ଯେଉଁ ଟିଫିନ୍ ଯାଉନି ତାକୁ।
ସେ ବଡ଼ଟା ହେଇଯିବ।
ବଡ଼ ହେଇଯିବ।
ଆଉ ଛୋଟ ଏଇ ନର୍ମାଲ ନେଇ।
ସେଇଟା ହେବ, ସେଇଟା ପୁରେଇ ଦିଅ। କେକ୍ କ'ଣ କ'ଣ ଦେଇନି ଚେକ୍ କରିଦିଅ ଟିକେ। ପୁଅ, କୋଉଠି ହାତ ମାରନା, ଟିକେ ଅପେକ୍ଷା କର ଟିକେ।
5 ଟଙ୍କିଆ।
ହଁ।
3 3 6 2 8 9, ଏଟା ବଡ଼ ଅଛି ଆଉ ହଁ, 10।
ଏଇ ନିଅ। ମାନେ ମୁଁ ଏଇ ଫ୍ଲେଭର ସେଇ ଫ୍ଲେଭରରୁ ଛଅ ଛଅଟା ମଗେଇଥିଲି।
10 11, ହଁ, 9 10 11, 3 3 6 3 9 10 11 12 13ଟା କ'ଣ ଅଛି ଛୋଟ?
13ଟା ହେଲେ ଅଧିକା ଦେଇଛନ୍ତି ଗୋଟେ।
ଅଛି ନା କଣ ଅଛି?
ହଁ, ମୁଁ ଛଅଟା ଛଅଟା।
ଏଇଟା ଏଇ
ନା, ଗୋଟେ ଅଧିକା ପଡ଼ିଯାଇଥିବ 10 ଟଙ୍କିଆ ଦେଖ।
2।
ନା।
5 6 7 10 ଟଙ୍କା।
10 ଟଙ୍କିଆ ହେଲା। ହଁ, ସେ ଅଧିକା କାହିଁ ଦେବେ ଯେ। ଏଇ ଦୁଇଟା କେକ୍ ଝିଅର।
ହେଇଗଲା।
ହଁ, କେକ୍ ସରିଗଲା। ଆଉ ଗୋଟେ ଭଲ କେକ୍ ମଗେଇଥିଲି ମୁଁ। ଏଇଟା କେକ୍।
ବିସ୍କୁଟ।
ହଁ।
ଟିଫିନ ଦିଟା ଜରି ନେଇ ଆସିଲି। ଏଇଟା ହେଲା କେକ୍।
ହଁ, ଏଇଟା ବି ରଖିଦିଅ, ଏଇଟା ବି କେକ୍ କର। ଏଇଟା ବାହାର କରିଦେ, ଖାଇଦେଲ। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 9:45। ମିଷ୍ଟି ବସିକି ଏଠି ପାଠ ପଢ଼ୁଛି। ଆଉ ଆମମାନଙ୍କର ଦୁଇଥର ସକାଳୁ ଚା ପିଆ ସରିଲାଣି। ଆଉ ପୁଅ ଆଉ ଝିଅ ଦୁଇ ଜଣ ଯାକ ଖାଇସାରିଛନ୍ତି। ଆଜି ଶୀଘ୍ର ଉଠି ଯାଇଥିଲେ, 8ଟା ବେଳେ ଉଠି ଯାଇଥିଲେ। ଆଉ ମିଷ୍ଟିର ଯେହେତୁ ଏକ୍ଜାମ୍ ଅଛି, ତ ସେଠି ବସିକି ସେ ଅଲଗା ପଢ଼ୁଛି ଆଉ ପୁଅ ଏ ଘରେ ବସିଛି। ଦୁଇ ଜଣ ଯାକ ଅଲଗା ଅଲଗା ବସେଇ ଦେଇଛି। ଆଉ ଯାଉଛି ଏବେ ପୁଅକୁ ଆଗେ ଗାଧେଇ ଦେବି ଆଉ ତାପରେ ମିଷ୍ଟିକୁ ଗାଧେଇବି, କାହିଁକିନା ଆଉ ଟିକେ ଅଧଘଣ୍ଟା ଘଣ୍ଟେ ପଢ଼ୁ, ତାପରେ ଉଠିକି ସେ ଖେଳିବ। ମୁଁ ଜାଣିଛି ତ, କଣ୍ଟିନ୍ୟୁଅସ୍ ବସି ତ ପଢ଼ିବନି ନା, ସକାଳୁ ବସି ପଢ଼ିଲାଣି। ଆଉ ହଁ, ୟା ପୂର୍ବରୁ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ ନା, ସେଇଟା ଗୋଟେ ଆଡ଼ିଂ ଭିଡ଼ିଓ କାଲି ରାତିର ଥିଲା। ଆଉ ବିଗ୍ ବାସ୍କେଟ୍ରୁ କାଲି କିଛି ଜିନିଷ ମଗାଇଥିଲି ମୁଁ, ଗ୍ରୋସରୀ ଆଇଟମ୍ସ ସହିତ ଝିଅର କିଛି କେକ୍ସ ଆଉ ବଢ଼ିଆ ଜିନିଷ ଗୋଟେ ଥିଲା, ସେଥିରେ ମଞ୍ଜା ଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆକ୍ଚୁଆଲି ନା, ବିଗ୍ ବାସ୍କେଟ୍ରୁ ଯାହା ବି ଭେଜିଟେବୁଲ୍ସ ଆମେ ମାନେ ରିକ୍ୱାରମେଣ୍ଟ ଆମର ଡେଲି ଡେଲି ପାଇଁ ସବୁ ଯାକ ଆଭେଲେବୁଲ୍ ଅଛି। ଆଉ ସବୁ କ୍ୱାଣ୍ଟିଟିର ବି ମିଳିଯାଉଛି, 250, 500, 1 କେଜି ଯାହା ବି ମଗେଇବ ଆଭେଲେବୁଲ୍ ହେଇଯାଉଛି। ତ ଗୋଟେ ପିସ୍କୁ 13 ଟଙ୍କା ଲେଖା ହେଇଥିଲା। ଆଉ ଆକ୍ଚୁଆଲି ବର୍ଷା ଏଇଠି ପାଖରୁ ଆମର କିଣିକି ଆଣିଥିଲା, ଗୋଟେ କଟା ହେଇକି ବିକ୍ରି ହେଉଥିଲା ଏ ପରିବା ଦୋକାନରେ। ତ ଗୋଟେ ପିସ୍କୁ 25 ଟଙ୍କା ନା 20 ଟଙ୍କା ଏମିତି କ'ଣ ନେଇଥିଲେ। ତ ମୁଁ 13 ଟଙ୍କା ଦେଖିଲି, ମୁଁ କହିଲି ହଁ, ଭଲ ଅଛି ତ, ଶସ୍ତା ଅଛି, ତ ମଗେଇଥିଲି। ଆଉ କାଲି ଆସିଲା। ଆକ୍ଚୁଆଲି ଦୁଇଟା ପିସ୍ ମୁଁ ମଗେଇଥିଲି, ଗୋଟେ ପିସ୍ ଟିକେ ଭଲ ଅଛି, ଗୋଟେ ପିସ୍ ଖରାପ। ମେ ବି 3-4 ଦିନ ହେଲା କଟା ହେଇକି ରଖା ହେଇଯାଇଛି, କିନ୍ତୁ ସବୁବେଳେ ଫ୍ରେଶ୍ ଭେଜିଟେବୁଲ୍ସ ହିଁ ଆସେ। ତ ଆଉ କିଛି କେକ୍ସ ବି ମଗେଇଥିଲି, ଯେଉଁଟାକି ମିଷ୍ଟି ପାଇଁ। ପୁଅ ତ କେକ୍ ମୋଟେ ବି ଖାଉନି, କେତେବେଳେ କେମିତି ଥରେ ଅଧେ ଖାଉଛି। ଆଉ ମୁଁ ଆଗରୁ ଖାଏ, ଏବେ ମିଷ୍ଟି ପାଇଁ ବନ୍ଦ କରିଦେଇଛି, ସିଏ କିଛି ରଖିଦେଉନି। ହଁ, ମୁଁ ଚିପ୍ସ ଖାଇଦେଉଛି ଝିଅର।
ଆଉ ଯେଉଁ କେକ୍ ଗୁଡ଼ା ମଗା ହେଇଛି ନା, ସେଇଟା ଟିଫିନ୍ ପାଇଁ ତାର ମଗା ହେଇଛି। ଏମିତି ବି 4ଟା ବେଳେ, ସନ୍ଧ୍ୟାବେଳେ ବେଳେବେଳେ ସେ ଖାଉଛି। ଆଉ ପ୍ରବୀର ବି ସାଇଡ଼୍ ଯାଇସାରିଛନ୍ତି। ତ ଆସିଲା ବେଳକୁ ତାଙ୍କୁ ମୁଁ କହିଥିଲି କି ପୋଇ ଟିକେ ନେଇ ଆସିବ, ଯେହେତୁ କାଲି ଚିଙ୍ଗୁଡ଼ି ଭଜା କିଛି ରହିଯାଇଥିଲା, ଅଧା ବି କିଛି ମାନେ ଅଧା ହିଁ ଅଛି, ମୁଁ ରଖିଥିଲି ଜାଣିକି ଆଜି ପାଇଁ କିଛି କରିବା ପାଇଁ। ତ ସେଇଟା ପୋଇ ଚିଙ୍ଗୁଡ଼ି କରିଦେଲେ ସମସ୍ତେ ଖୁସିରେ ଖାଇବେ। ତ ସେଥିପାଇଁ ପୋଇ ଆଣିବା ପାଇଁ କହିଛି। ବଟ୍ ତା ପୂର୍ବରୁ ମୋତେ ବର୍ଷାକୁ ଏବେ ଫୋନ୍ କରିବାର ଅଛି, କାହିଁକିନା ବର୍ଷା ମୋତେ କାଲି ରାତିରେ ଫୋନ୍ କରିଥିଲା। ମାନେ ରାତି 11ଟା ବେଳେ ଫୋନ୍ କରିଥିଲା, 12ଟା ବେଳେ ଫୋନ୍ କରିଥିଲା, ରାତି 1 ବେଳେ ବି ଫୋନ୍ କରିଥିଲା। ସେ ମିସ୍ କଲ୍ ମାରେ, ପୁରା ଫୁଲ୍ ରିଙ୍ଗ କରିଛି। ଆଉ କାହିଁକି କରିଛି କାରଣ ମୁଁ ଜାଣିନି। ଆଉ ରାତିରେ ମୁଁ ଥରେ ଉଠେଇଲି, କିଛି ରେସ୍ପଣ୍ଡ ମିଳିଲାନି, ତ ମୁଁ ଆଉ ଫୋନ୍ କଲିନି। ଆଉ ସକାଳେ ବି ଦୁଇ ତିନି ଥର କରିସାରିଲାଣି ସେ। ତ ସେଥିପାଇଁ ମୁଁ ଟିକେ ଡାଉଟ୍ରେ ଅଛି, କ'ଣ ଆକ୍ଚୁଆଲି ଆସିବ କି ନ ଆସିବ, ତ ସେଥିପାଇଁ ଡାଉଟ୍ରେ ଅଛି। ତ ଏବେ ମୁଁ ତାକୁ ଆଗେ ଟିକେ ଫୋନ୍ କରିଦିଏ, ଆସିବ କି ନାହିଁ କନଫର୍ମେସନ୍ ପାଇଲା ପରେ ତାପରେ ତ ପୁଣି ମୁଁ ରୋଷେଇ ଆରମ୍ଭ କରିବି ନା। ଆଉ ତ ଆପଣମାନେ ଭିଡ଼ିଓରେ ଦେଖୁଥିବେ, ବର୍ତ୍ତମାନ 2 ଦିନ ହେଲା ବର୍ଷା ଆମର ଖାଲି କ୍ୟାମେରା ଆଗକୁ ନେଲା ବେଳକୁ ଖାଲି କୁନ୍ଥଉଛି, ଏମିତି ଏମିତି ହେଉଛି। ଆଉ କିନ୍ତୁ ମୁଁ ଦେଖିଛି ତାକୁ ରୋଡ଼ରେ ଯେତେବେଳେ ଆସୁଛି ନା, ପୁରା ଆକ୍ଟିଭ, ପୁରା ସ୍ମାର୍ଟ ହେଇକି ଚାଲିଛି, ଗପି ଗପିକା ଆସୁଛି। ଆଉ ଏଇଠିକି ଏଣ୍ଟ୍ରି କଲା ବେଳକୁ ମୋ ସାମ୍ନାରେ ହିଁ ସେ ପୁରା କୁନ୍ଥଉଛି। ଆଉ ହଁ, ମୁଁ ଜାଣିଛି ଏବେ ସେ 2-4 ଦିନ ସେମିତି ହେବ, କାହିଁକିନା ଯେହେତୁ ମୋତେ 4 ଦିନ 5 ଦିନ କହିଛି, 4 ଦିନ 5 ଦିନ ମୋତେ ଇନଫର୍ମେସନ୍, ବିନା ଇନଫର୍ମେସନ୍ ରହିଛି। ତାପରେ କହିଛି ମୋର ସିଭିଅର୍ ଦେହ ଖରାପ ଥିଲା, ମୁଁ କଥା କହିପାରୁନି। ତ ସେଥିପାଇଁ ତ ନିହାତି ଟିକେ ସେମିତି ଶୋ କରିବାକୁ ପଡ଼ିବ ନା, ନହେଲେ ପୁଣି ମୁଁ ଜାଣିବି କେମିତି ତା ଦେହ ଖରାପ ଥିଲା ବୋଲି। ତ ହଉ, ତ ସେସବୁ କଥା ଛାଡ଼ନ୍ତୁ, ଆସୁଛି ତ ଆଉ କ'ଣ। ତ ଏବେ ମୁଁ ଫୋନ୍ କରେ, କ'ଣ ପାଇଁ ସେ ମୋତେ ଫୋନ୍ କରିଥିଲା, ଆଜି ଆସିବ କି ନାହିଁ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ସରି, ଚିଙ୍କ ଆସୁଛି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ଆପଣମାନେ ନିହାତି ଭିଡ଼ିଓ ଏନ୍ଜୟ କରିବେ। ଆଉ ତାକୁ ପଚାରି ସାରି ଆସିବ କି ନାହିଁ, ତାପରେ ମୁଁ ପୁଣି ମୋ କାମ ଆରମ୍ଭ କରିବି। ଆଉ ଟାଟା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛ? କିଏ କହୁଛ?
ଆରେ, ତମେ ମୋ ନମ୍ବରକୁ କାହିଁକି ଫୋନ୍ କରୁଛ ରାତି 12ଟା ବେଳଠୁ? ହ୍ୟାଲୋ।
ହ୍ୟାଲୋ।
ହଁ ବର୍ଷା।
ମା, ଏଇଟା ତମ ନମ୍ବର କି?
ତମେ ରାତି 12ଟା ବେଳଠୁ ଫୋନ୍ କରୁଛ?
ମୁଁ କହିଲି ଏଇଟା କାହା ନମ୍ବର ବୋଲି ହେଲା।
ମାନେ ତମେ ରାତି 1 ପର୍ଯ୍ୟନ୍ତ ଚାହିଁକି କ'ଣ କରୁଛ? ମୋବାଇଲ ଦେଖୁଛ? ହସୁଛ?
ଆଉ ମୁଁ କହିଲି ଏଇଟା
ତମେ ରାତି କାଲି 1 ବେଳେ ତିନି ଥର ଚାରି ଥର ଫୋନ୍ କରିଛ, ପୁରା ରିଙ୍ଗ କରୁଛ, ମାନେ କଲ୍ କରୁଛ।
ହୁଁ। ନା ନା, ମୁଁ କହିଲି ଏଇଟା କାହା ନମ୍ବର ଜାଣି ହେଲାନି ତ ସେଇ ଯୋଗୁରୁ।
ମାନେ ଜାଣି ହେଲାନି ବୋଲି ତମେ 1 ବେଳେ ଫୋନ୍ କରିବ? ରାତି 1, ପୁଣି ଏବେ ସକାଳେ, ପୁଣି ମାନେ ପୁଣି ଥରେ ଫୋନ୍ କରିଥିଲ 12ଟା ବେଳେ, ତାପରେ ପୁଣି 12:30, ତାପରେ ପୁଣି 1, ତାପରେ ପୁଣି ଆଜି ସକାଳେ। ମୁଁ ବ୍ୟସ୍ତ ହେଇଗଲି କ'ଣ ଅସୁବିଧା ହେଲା ବୋଲି।
ନାଇଁ ନାଇଁ, ମୁଁ କହିଲି ଏଇଟା କାହା ନମ୍ବର ବୋଲି, ସେଇ ଯୋଗୁରୁ ମୁଁ ଲଗେଇଲି। ମୁଁ କହିଲି ଏଇଟା ନୂଆ ନମ୍ବରଟା କାହାର କାହାର ଏମିତି ହଉଛି ଆଉ।
ନୂଆ ନମ୍ବର ମାନେ ମୋର ସେ ନମ୍ବରଟା ମୁଁ ତମ ମୋବାଇଲରେ ପରା ସେଭ୍ ହେଇଛି। ତମ ମୋବାଇଲରେ ସେ ନମ୍ବରଟା ମୋର ସେଭ୍ ଅଛି ନା।
ଅଛି ଯେ, ତ ଇଏ ଆଇଡିଆ ସିମଟା ପକେଇଦେନି କି?
ହୁଁ।
ଜାଣିପାରୁନି ମୁଁ ନମ୍ବର ହେଲା।
ଆଇଡ଼ିଆ ସିମ୍ ପକେଇଲେ ବି ସେଇ ମୋବାଇଲରେ ତ ସେଭ୍ ହେଇଛି ନା, ଫୋନ୍ କଲେ ସେଇ ନାଁ ହିଁ ଆସିବ।
ହଁ ନାଇଁ, ମୁଁ କହିଲି ତମେ ମୁଁ ତ ପାଠ ପଢିନି, କେନ୍ତା କରିବି ଯେ ଜାଣିବି। ହଁ, ନୂଆ ନମ୍ବରଟା କାହାର କଣ କଥା ସେଇ ନଗଉଛି।
ହଉ ହଉ ହଉ, ରଖୁଛି ମୁଁ ହେଲା। ହୁଁ।
ହଁ।
ହଁ, ଶୀଘ୍ର ଶୀଘ୍ର ଆସ ହେଲା। ତ ହଉ, ବର୍ଷାକୁ ମୋର ଫୋନ୍ ହେଇଗଲା। ଆଉ ଶୁଣିଲେ ତ ଆପଣମାନେ ସେ କ'ଣ କହିଲା, କାହିଁକି ମୋତେ ଫୋନ୍ କରିଥିଲା ରାତି 12ଟା ବେଳେ, 1 ବେଳେ। ଆଉ ହଁ, କେତେ ଆକ୍ଟିଭ୍ ସେ ଅଛି ତା କଥାବାର୍ତ୍ତାରୁ। ଫୋନ୍ ଯେହେତୁ ସେ ଜାଣିପାରିଲାନି ମୁଁ ଅଲଗା ନମ୍ବରରୁ ଫୋନ୍ କରିଥିଲି, ତ କେତେ ଆକ୍ଟିଭ୍ ଅଛି, କେତେ ଖୁସିରେ କଥା ହେଉଛି, ତ ଆପଣମାନେ ଏଠୁ ଷ୍ଟଡି କରିପାରୁଥିବେ ତାକୁ, ସେ ମୋ ପାଖକୁ ଆଇଲା ପରେ କେମିତିକା ଆକ୍ଟିଂ କରୁଛି। ହଉ, କେତେ ଦିନ ଚାଲୁଛି ଚାଲୁ। ତ ମୁଁ ଜଲ୍ଦି ପୁଅକୁ ଗାଧେଇ ଦେବି, ତାପରେ ଝିଅକୁ ଗାଧେଇ ଦେବି, ତାପରେ କ'ଣ କ'ଣ କାମ ରହୁଛି ଆପଣମାନେ ଦେଖନ୍ତୁ। ମୁଁ ଟିକେ ଲିପଷ୍ଟିକ୍ ଲଗେଇଦିଏ। ଲିପଷ୍ଟିକ୍ ଆଜି ଲଗେଇନି ନା, ଭଲ ଲାଗୁନି। ସକାଳୁ ଲିପଷ୍ଟିକ୍ ଲଗେଇନି, ମୁଣ୍ଡଟା ବି କୁଣ୍ଡେଇନି, ଏମିତି ଖାଲି ମୁଣ୍ଡଟା ବି କୁଣ୍ଡେଇନି। ପୁଅ ଗାଧେଇ ଦେଇ ବାଥରୁମ୍ ନା, ସେଥିପାଇଁ ଟେକି ଦେଉଛି, ଚୁଟି ଗୁଡ଼ା ଓଦା ହେଇଯିବ। ତାକୁ ପାଣି ଫାଣି ଢାଳି ଗାଧେଇଲା ବେଳକୁ ମୋ ଚୁଟି ସବୁ ତଳେ ଘୁଷୁରୁଛି, ସେଥିପାଇଁ ଟେକି ଦେଉଛି। ଟାଟା। ମା ମୋର ସବୁ ପାଉଡ଼ର କେମିତି ଲାଗିଛି? ଗୁଡ୍ ମର୍ଣ୍ଣିଂ କହିଦେଲୁ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲୁ।
ଏ ଗୁଡ୍ ମର୍ଣ୍ଣିଂ। ଇଏ ଗାଧେଇ ପଳେଇ ଆସିଲା। ମୁଁ ଯାଉଛି ଏବେ ଟିକେ କ'ଣ ଖାଇବା ପାଇଁ, ମାନେ ମୋର ବ୍ରେଡ଼୍ ଫ୍ରେଡ଼୍ କ'ଣ ଗୋଟେ ବନେଇକି ଖାଇଦେବି ଯାଉଛି। ବାବା, ସକାଳୁ ତୁ ପଢ଼ିନୁ, ଆଉ ପାଠ ପଢ଼ିବୁ।
ରାସନ କାର୍ଡ଼ ଦେ। ଆଉ ଦସ୍ତଖତ।
ଦସ୍ତଖତ ଶିଖେଇଦେବି। ରାତି 1 ପର୍ଯ୍ୟନ୍ତ ଚାହୁଁଛ ନୁହଁ? 1 ପର୍ଯ୍ୟନ୍ତ ମୋବାଇଲ ଦେଖୁଛ। ମାମୁନୁ, ସରିଲାନି ପଢ଼ା? ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ ଟିକେ।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର।
ସବୁ ମ୍ୟାଥ୍ ସରିଗଲା ତୋର?
ମୁଁ ସବୁ ଜାଣିନି। ମୁଁ ଏଇଟା ଏବେ ଲେଖୁଛି, ବାବା ଏତେ ଦେଇଛନ୍ତି ଯେ ମୁଁ ଆଉ କେମିତି ଲେଖିବି? ହେଇ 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 ହେଇ।
ହଉ, ହଉ।
ହେଇ ହେଇ, ଆଉ କେତେ ଲେଖିବି ମୁଁ? ଦେଖ କେତିକି ଲେଖିଛି। ହେଇ, ଏତିକି ଲେଖିଛି।
କୋଶ୍ଚିନ୍ କ'ଣ ଲେଖା ହେଇଛି ପଢ଼ି ପାରୁଛୁ ତ?
ହଁ।
ହୁଁ, ପଢ଼ି ପାରୁଛୁ ଟି? ବୁଝିପାରୁଛୁ ଟି?
ହଁ।
ଏଠି କ'ଣ ଲେଖା ହେଇଛି? What comes before?
Before. ଏଟା ବି ସେଇ।
ହଁ।
ଏଟା ବି ସେଇ, what come before.
ହଁ, ଉପରେ କୋଶ୍ଚିନ୍ ପଢ଼ିବୁ ଆଗେ ଭଲରେ, ତାପରେ ଆନ୍ସର ଲେଖିବୁ।
ଏଟା ହେଲା what comes after.
ହଁ, ହଉ।
ଏଟା ବି।
ମୁଁ ଚକୋଲେଟ୍ ବ୍ରେଡ୍ ବନେଇବି। ଚା ହଁ ବସିଛି। କିଏ କହିଲା? ମାମୁଁ କହିଲା। ହଉ, ଏବେ ଚକୋଲେଟ୍ ବ୍ରେଡ୍ ବନେଇଦିଏ। ଝିଅ ବି ଖାଇଦେବ, ମୁଁ ବି ଖାଇବି। ଆଉ ଏଠି ମାତ୍ର ଚା ବସିଛି।
ମୁଁ ନିଜେ।
ତୁ ନେଇଯିବୁ? ମାଧବ ମାମୁଁ କହିଲା ଚା। ହଉ, ଚା ଗରମ ହେଇନି, ଗରମ ହେଇଗଲେ ମୁଁ ନେଇ ଦେଇଦେବି। ହଉ, ମୁଁ ବ୍ରେଡ଼ଟା କରିସାରେ ତାପରେ କଥା ହେଉଛି। ମାମୁଁ, ତୋର ସରିଗଲା କି ନେ? ଆଜି ଜିମ୍ ଯାଇନି ନା ଝିଅ? ସାଙ୍ଗେ ସାଙ୍ଗେ ଖା, ଗାଧୋଇବା ପାଇଁ ଯିବୁ ସାଙ୍ଗେ ସାଙ୍ଗେ।
ଦିଟା।
ହଁ, ଦୁଇଟା ନୁହଁ, ସେ ଗୋଟେକୁ ମୁଁ କାଟି ଦେଇଛି। ମା, ପୁଅ କ'ଣ ହେଉଛି ଏଠି? ହଁ, କ'ଣ ହେଉଛି? ଚାଲ ଚାଲ ଚାଲ, ତୁ ବସ୍ତା ଏଠି, ଚାଲ ଚାଲ ଚାଲ। ସାର୍ ପାଠ ପଢ଼ିବ, ଯା ଉପରୁ ଯା ଯା ଯା। ଏବେ ସେଠି ଲେଖିବୁ, 1 2 ଲେଖିବୁ ଆଉ ଅ ଆ ଲେଖିବୁ, ଯା। ଥାଉ, ପୋକ ଦେଖ ନା, ଯା ତୁ ଜଲ୍ଦି ଯା ଉପରକୁ। ତୁ ପାଟି କର, ତାକୁ ଡାକିବୁନୁ ଆଉ। ଖେଳ ବନ୍ଦ କର ଟିକେ, ହେଲା? ବାହାର କରି ଲେଖ ଜଲ୍ଦି। ତାକୁ ଡାକିବୁନୁ ଆଉ। ଆଉ ଥରେ ଦେଖିବି ତାକୁ ଡାକିଛୁ, ବାଡ଼େଇବି, ବୁଝିପାରିଲୁ? ପେନସିଲ୍ ବାହାର କର, ଲେଖ ଶୀଘ୍ର। ପୁଅ, ଯା ଉପରକୁ ଯା, ଉପରକୁ ଯା। ହେଲା ପଇ।
ହଁ, ତମେ ବଢ଼ିଆ ଜିନିଷ ଆଣିଛି।
କ'ଣଟା?
ଦେଖୁନ, ଖୁସି ହେଇଯିବ।
ମାନେ ଖୁସି ହେଇଯିବ।
500 ଟଙ୍କା ଦବ।
କାଇଁ?
ଦେଖୁନ।
କଖାରୁ ଫୁଲ।
ଖୋଜି ଖୋଜି ଆଜି ଆଣିଛି, ଅବସ୍ଥା ନାହିଁ।
ଏଇ ବର୍ଷା ହେଇକି ପେଚରା ହେଇଯାଇଛି। ବର୍ଷା ହେଇକି ପୁରା ଛେଚରା ହେଇଯାଇଛି।
ହଁ, 250 ମୋର, 250 ବର୍ଷା। ବର୍ଷା ଶୁଣିଲା।
ଏତେ ଗୁଡ଼ା ପୋଟଳ ଆଜି ଦରକାର ନାହିଁ କିଛି, ଏତେ ହେଲାଣି ଆଉ ପୋଟଳ। ଶାଗ ବି ଅଛି ନା, ତମେ ଯୋଉ କାଲି କଳମ ଶାଗ ଆଣିଥିଲ।
ହଁ।
ଶାଗ ବି ହବ ନା।
ତାହେଲେ ଠିକ ଅଛି।
ତେଣୁ ଏତେ କାହିଁ କରିବା?
ପୋଟଳ ଆଉ କରନା।
ହଁ, କଖାରୁ ଫୁଲ ଭାଜିଦେଲେ ହବ। ପୋଇ କରିଦେ, ପୋଇ ଆସିଛି ହେଲା, ପୋଇ ତରକାରୀ ହବ, ଡାଲି ସମସ୍ତଙ୍କର ହବ, କଖାରୁ ଫୁଲ ଭଜା। ଆଉ କ'ଣ? ହେ ଶାଗ ନାହିଁ ଫ୍ରିଜରେ? କଳମ ଶାଗ, ହେ ଶାଗ କରିଦବ। ସାରୁ ଭର୍ତ୍ତା। ଆଉ କ'ଣ ସାରୁ ଭର୍ତ୍ତା କରିବ? କାଲି କରିବା। ଆଉ ସାରୁ ଗୁଡ଼ା ଭର୍ତ୍ତା ହବ ବୋଲି ରହିଗଲାଣି। ମାନେ ବର୍ଷା ପାଣି ପଡ଼ି ଏ ପୁରା ପତ୍ର ଗୁଡ଼ାକ ଖରାପ ହେଇଯାଇଛି। ହଉ, ଭଲ ଅଛି, ଟିକେ ଟିକେ କେମିତିଆ ଗୋଟେ ହେଇଯାଇଛି। ଆଉ କ'ଣ ଲେଖୁଛି ଦେଖ। ସେତେବେଳୁ ଗୋଟିଏ ଅ ଲେଖିକି ବସିଛୁ, ପୁଣି ଅ ଏମିତିଆ ଏତେ ସୁନ୍ଦର ଅ ଲେଖିଛୁ। ଖାତାରେ କୋଉଠି ଲେଖୁଛୁ ଦେଖ।
5 ଦିନ ସମୟ ଅଛି।
ଏସବୁ କ'ଣ ହେଇଛି ଆରେ ଖାତା ସାରା? ତୁ ଖାତା, ନୂଆ ଖାତା, ନୂଆ ଖାତାର ମାନେ ଭିତରେ କେଉଁଠି ଆରମ୍ଭ କରିଛୁ?
ଭିତରେ ସବୁ ଛଡ଼ା ହେଇଛି କ'ଣ ପାଇଁ? ଆମେ ଛାଡ଼ିଛୁ କ'ଣ? ଛାଡ଼ିଛୁ, ପୁଣି ଏଠି ଆରମ୍ଭ, ଏପଟେ ଆରମ୍ଭ କରିଛୁ। ଖାତା ସାରା ସେମିତି କରିଛୁ। ଏ କ'ଣ ସବୁଥିରେ ଏମିତି ଛାଡ଼ିଛୁ? ଭଗବାନ! ମଝିରେ ପୁଣି ଏତେ ପେଜ୍ ଛାଡ଼ିଛୁ, ପୁଣି ଏଠି ଲେଖିଛୁ।
ବହୁତ ଭଲ, ଅସୁବିଧା ନାହିଁ, ୱିକ୍ ଫିକ୍ ନେଇ ବହୁତ ଭଲ, କିନ୍ତୁ କାଠର ଅଲ୍ଟରନେଟିଭ୍ ଜୀବନରେ କିଛି ନାହିଁ।
ତୋର ଜୀବନରେ ପାଠ ହବନି, ହେଲା? ପାଠ ତୋର ହବନି। ଏ, ତୋତେ କେଇଥର କହିଲିନି ଖାତାରେ ଛାଡ଼ିବୁନି ଏମିତି ପେପର ବୋଲି? ହଁ, ପେପର ଛାଡ଼ିବୁନୁ, ପେଜ୍ ଛାଡ଼ିବୁନୁ। ଏଇଠି ଲେଖିବୁ, ପୁଣି ଏପଟେ ପେଜ୍ ଲେଖିବୁ, ପୁଣି ସେପଟେ ପେଜ୍ ଲେଖିବୁ ଓଲଟେଇକି। ଏମିତି କ'ଣ ଖାତା ସାରା କରିଛୁ ନୂଆ ଖାତାକୁ? ହଁ, ହେ, ତୁ ଯାହା କରୁଛୁ କର, ମୂର୍ଖ। ସେଭଳିଆ ଅବସ୍ଥା। ତୋ ସାଙ୍ଗେ ପାଟି କଲେ ମୋ ମୁଣ୍ଡ ପାଗଳା ହେଇଯିବ, ପାଗଳା ହେଇ ବୁଲିବି। ଆ ମୁଣ୍ଡ କୁଣ୍ଡେଇବ।
ଇଏ ତ ଇଏ 5-7 ଦିନ।
ଝିଅ ଗାଧେଇକି ରେଡ଼ି। ଏବେ କୁଆଡ଼େ ଯିବ ବୁଲିବାକୁ? ବାବା ନେଇକି ଯିବେ କହିଲେ? ହଉ।
ରାଗିଛି।
ରାଗିଛୁ କାଇଁ? ବୋଲ, ପଛ ବୋଲ। ତୁ ରାଗି ମୋର କ'ଣ କରିବୁ? ରାଗିଥା। ଯାଅ ଯାଅ ଯାଅ।
ଟୁ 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 ଟୁ।
ହେଲା ହେଲା ହେଲା, ଏ ନୋ ନୋ। ଥାଉ ଥାଉ, ଯା ଯା।
Ice cream, ice cream.
କରିଛୁ ଆଇସ୍କ୍ରିମ୍?
ହଁ, ମୁଁ ତମେ ଖାଅ।
ହୁଁ।
ତମେ ଖାଇବ।
ଦେଖା।
I love ice cream, I love.
ପୁଣି ଏକୁ ଯୋଡ଼ି ଦେଲୁ।
ହଁ।
ଖାଲି ଆଇସ୍କ୍ରିମ୍ କରିଥିଲା ୟା ପୂର୍ବରୁ, ହେଲା, ପୁଣି ଏବେ ଏକୁ ଯୋଡ଼ି ଦେଇଛି।
ସେଣ୍ଟର ମାରିକି ଅଛି ନା।
ତମକୁ ଛତୁଆ ଭଲ ଲାଗୁଛି? ଆଁ ନା ହ୍ୟାଲୋ।
ମତେ ଛତୁଆ ଭଲ ଲାଗୁଛି।
କିଏ? ମତେ ଖାଲି ଛତୁଆ କଥା ଭାବିଲା ବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି।
ବଢ଼ିଆ ପାଣିଆ ପାଣିଆ କରୁଛି।
ମୁଁ ଅମୁଲ ପକେଇ ଦେଇଛି ସେଥିରେ।
ଭଲ ଲାଗୁଛି।
ଅମୁଲ କ୍ଷୀର ସେ ଖାଇସାରିଛି ସକାଳୁ।
ଛତୁଆ ବି ଖାଇଛି।
ହଉ ଯା।
ହେଇ, ଏଇଟା ହେଲା, ଦେଖ ଏଇଟା।
ମୁଁ ଦେଖି ସାରିଲିଣି ପରା।
ଆସ, ଏଇଟା ତ ଲେଖା ହେଇଛି ହେଲା, I love, ଏଇଟା ଯୋଉ ଡ୍ର କରାହେଇଛି, I love ice cream. ମତେ ଆଇସ୍କ୍ରିମ୍ ଭଲ ଲାଗେ।
ହଉ, ସ୍କେଲ୍ ଭାଙ୍ଗିଦେଲୁ? ହଁ, ତୁ ପାଠ ପଢୁଛୁ ନା ସ୍କେଲ୍ ଭାଙ୍ଗୁଛୁ? ହୁଁ, ଚାହୁଁଛୁ ଦେଖିବୁ ଇଙ୍କ। ତୁ ତଳେ କାହିଁ ଗାରେଇଛୁ? ସିଆଡ଼େ କହୁଛୁ। ଏଠି କ'ଣ କରୁଛୁ ସବୁ? ଏଠି କ'ଣ କରୁଛୁ? ଏଠି କ'ଣ ତଳେ କାହିଁ ଏମିତି କରୁଛୁ? ବର୍ଷା ଦେଖିବ, ଆସିଲା ଟିକେ। ଦେଖ ଦେଖ ଦେଖ, ତଳେ କ'ଣ କରୁଛୁ ଦେଖ। ବାଡ଼ ବାଡ଼, ଚଟକଣି ବାଡ଼। ସ୍କେଲଟାକୁ ଦେଖ ଆଗେ ଟିକେ, ସ୍କେଲଟାକୁ ଦେଖ। ଗୋଟେ ଶବ୍ଦ ଲେଖୁନି, ବସି ତଳେ ଗାରଉଛି।
ଏଇଟା କଣ ପାଇଁ ଗାରେଇଛୁ?
ବେତଟା ଆଣି ଦଉଛି ର, ବେତଟା ଆଣି ଦଉଛି। ହେଇଗଲା ତ କରି। ହୁଁ।
ଟିକେ ଭାଜିଥିଲି, ସିଝି ଯାଇଥିଲା ତ।
ଏଟା ଛୁଆଙ୍କର କରୁଛୁ ଆଗେ ତ?
ଛୁଆଙ୍କର ଟିକେ ବାସି ଅଛି ତ।
ହୁଁ।
ତାଙ୍କର ଚିକେନ ତମ ଖଣ୍ଡିଆ ଖଣ୍ଡିଆ ଖାଇବେ।
ପତ୍ର କ'ଣ ହେଇଛି କହିଲ? ଫୁଟ? ହଁ, ଫୁଟ କିଛି ନାହିଁ, ଫୁଟ ହୁଏ ସେମିତି। ଟୋଟାଲ ଏତିକି ଶାଗ ନା ଅଧା ରଖିଦେଲ ତ? ହଁ, ଏଟା ଥାଉ, ବହୁତ ଶାଗ ହେଇଯିବ। ନା ନା, ସବୁ ଅଧେ କାଲି କରିଦେବ। ଆଉ ଦୁଇଟା ପକେଇଦିଅ ଏବେ, ପକେଇଦିଅ, ହେଇଯିବ ତା ସାଙ୍ଗରେ। ଥାଉ, ଏବେ ଉଲ୍ଟା ନା, ଏବେ ପକେଇଦିଅ, ହେଇଯିବ। ପକେଇ ଦେଇକି ତାକୁ ଉଲ୍ଟେଇ ଦେବ। ଛଅଟା ପକେଇଛ ନା, ଆଉ ଦୁଇଟା ପକେଇଦିଅ। ହେଇ, ଝାଡ଼ା କରୁଛୁ? ଝାଡ଼ା କରୁଛୁ? ଝାଡ଼ା କରିଛୁ? ହଁ, କରିଛୁ। କେତେବେଳେ ଗଲୁ? କହିଲୁନି କାହିଁକି ମାମାକୁ? କାହିଁକି କହିଲୁନି? କାହିଁକି କହିଲୁନି ମାମାକୁ? ହୁଁ, ସବୁ ଗୁଣରେ ପରିପୂର୍ଣ୍ଣ ହେଇଛୁ ନା? ଝାଡ଼ା ତୋତେ ବା 50 ଥର କହିଲାଣି, ଝାଡ଼ା କଲେ ତୁ କହିବୁ ବୋଲି। ହୁଁ, ତୋତେ କୁହାହେଇଛି 50 ଥର କହିବୁ ବୋଲି, ତୁ କହିପାରୁନୁ କି? ପାଟି ଖୋଲୁନି ତୋର? ଆଉ ସବୁବେଳେ ତ ପାଟି ଖୋଲୁଛି।
ମୁଁ ତୁ ଗଲେ ବାଥରୁମ୍ କରିଦଉଛି।
ବାଥରୁମ୍ କରିଦେଉଛୁ।
ସେ କେମିତି କହୁଛି ଏକ ଦୁଇ କଲେ? ତୁ କହିପାରୁନୁ? ଓ ମା ଲୋ ମା, ଗୋଟେ ଦିନରେ ଆଜି ମୁଣ୍ଡ ଖରାପ କରିସାରିଲାଣି ପିଲା। ଗୋଟେ ଦିନ ସବୁ ପ୍ରକାର ବଦମାସି କରୁଛି। ଏବେ ଟାଇମ୍ ଆସି ବାଜିଲାଣି 2:30। ବର୍ଷାର ରୋଷେଇ ଚାଲିଛି, ଆଉ ଅଳ୍ପ ଅଛି, ସରିନି। ଆଉ ଇଏ ବସିକି ୟା ପୂର୍ବରୁ ତଳେ ବସିକି ଗାରଉଥିଲା। ଯାହା ପାଠ ଦିଆହେଇଛି କିଛି କଲାନି। ତାପରେ ଏ ଦୁଇ କରିକି ବସିଛି। ଆଉ ସବୁ ଗୁଣର ହେଇଛୁ, ବୁଝିଲୁ? ସିଆଡ଼େ କୁଆଡ଼େ ତାକୁ ଚାହୁଁଛୁ? ତାଠୁ କିଛି ଶିଖୁନୁ? ଛୋଟ ଛୁଆ ତୋଠୁ ସେ। ସେ କହୁଛି ଏକ ଗଲେ ଦୁଇ ଗଲେ ସବୁ କହୁଛି। ଖାଲି ବଦମାସି ଶିଖେଇବୁ ତାକୁ? ତା କାହିଁ ଚାହିଁଛୁ? ମତେ ଚାହୁଁନୁ ଆଡ଼େ। ସେମିତି ଠିଆ ହେଇଥିବୁ ହେଲା, ବସିବୁନି ତଳେ। ପ୍ୟାଣ୍ଟ ଓଦା ହେଇଛି, ଦୁଇ କରୁଛୁ, ପ୍ୟାଣ୍ଟରେ ଲାଗିଛି, ସୁସୁ କରୁଛୁ, ପ୍ୟାଣ୍ଟରେ ଲାଗିଛି, ତଳେ ବସିବୁ ନାହିଁ, ବୁଝିପାରିଲୁ? ସେମିତି ଠିଆ ହେଇଥିବୁ। କହୁନୁ କ'ଣ ପାଇଁ? ତୋଠୁ ଛୋଟ ପିଲା ପୁଅ କହୁଛି ଟି। ସବୁଦିନ ତୁ ଏଇଆ କରୁଛୁ। ସବୁଦିନ ଗୋଟେ ପିଲା ଟ୍ୟୁସନରେ ଦୁଇ କରୁଛି, ଏଠି ଆସିଲେ ଦୁଇ କରୁଛି, ଜମା ପାଟି ଖୋଲି କହୁନି। ଅଲଗା ବେଳେ କଥା ସବୁ କହୁଛି, ଏଇଟା କହୁନି। ମାରି ତ ଗାଲ ଫଟେଇଦେବି, ଜାଣିଛୁ ନା? ଗୋଟେ ଅଭ୍ୟାସ ହେଇଗଲାଣି, ମାନେ ନ କହିବା। ବଡ଼ ପିଲା ହେଲା ନା, ପାଟି ଖୋଲୁଛି। ପୁଅଠୁ ବର୍ଷେ ବଡ଼, ବର୍ଷେ ପାଖାପାଖି ବଡ଼। ପୁଅ କହୁଛି ଏକ ଯିବ, ଦୁଇ ଯିବ, ଯାହା ବି ଲାଗିଲେ ସେ କହୁଛି। ଦିନରେ ଯେଥର ଦୁଇ ଗଲେ ବି ସେ କହୁଛି। କିନ୍ତୁ ଏକୁ ଯେତେ ଶିଖେଇଲେ, ତାକୁ 100 ଥର ମୁଁ କହିଲିଣି କି ବାବା, ତୋତେ ଯଦି ଦୁଇ ଲାଗୁଛି କହିବୁ, ସୁସୁ ଲାଗୁଛି କହିବୁ, ବାଥରୁମ୍ ଯିବୁ, ନହେଲେ ଡାଇପର ଚେଞ୍ଜ ହେବ। ପିନ୍ଧିକି ବସିଲେ ଗୋଟେ ଅବାଗିଆ ଲାଗୁଛି ନା। କହିଲେ ନା ତାର ମା ତାକୁ ଶିଖଉଛି ନା ସେ ନିଜେ ଶିଖୁଛି। ଛାଡ଼, ଟେନସନ୍ ନେଇ କିଛି ଲାଭ ନାହିଁ। କିଛି କହିଲେ ବି ଫରକ ପଡ଼ିବନି, କାରଣ ଏ କଥା ମୁଁ 100 ଥର କହିଲିଣି। ସେମିତି ଠିଆ ହେଇଥିବୁ, ବସିବୁନି କିନ୍ତୁ, ହେଲା?